ରସୁଲପୁର ବ୍ଲକ ରାଜେନ୍ଦ୍ରପୁର ପଞ୍ଚାୟତର କରଜଙ୍ଗା ବାଲିଘାଟରେ ବାଲି ମାଫିଆଙ୍କ ଦାଦାଗିରି। ପ୍ରଶାସନ ତଥା ବରୀ ବିଧାୟିକାଙ୍କ ଛତ୍ରଛାୟା ତଳେ ଖୁଲମଖୁଲା ଲୁଟ୍ ହେଉଛି ବାଲି। ଓଭରଲୋଡ୍ ବାଲି ନେବା ସଙ୍ଗେ ସଙ୍ଗେ ଗ୍ରାମବାସୀଙ୍କ ଉପରେ ଉକ୍ତ ବାଲି ମାଫିଆ ନିଜ ଦାଦାଗିରି ଦେଖାଉଛନ୍ତି। ସୂଚନା ଅନୁସାରେ, ଟେଣ୍ଡର ନେଇଥିବା ବ୍ୟକ୍ତି କରଜଙ୍ଗା ବାଲିଘାଟର ସୀମା ଅତିକ୍ରମ କରିବା ସହିତ ତିନି ଗୁଣା ଏରିଆରୁ ବାଲି ବୋହି ଚାଲିଛନ୍ତି। ପ୍ରଶାସନ କେବଳ ହେଲମେଟ୍ ଚେକିଂରେ ବ୍ୟସ୍ତ ଥିବାବେଳେ ସଠିକ୍ କାଗଜପତ୍ର ନଥିବା ପ୍ରାୟ 90% ଗାଡ଼ି ବାଲିଘାଟରୁ ବାଲି ବୋହିବାରେ ବ୍ୟସ୍ତ ଅଛନ୍ତି। ଏଭଳି ପରିସ୍ଥିତିରେ ସାଧାରଣ ଲୋକ କିପରି ନ୍ୟାୟ ପାଇବେ, ସେ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସ୍ଥାନୀୟ ପୋଲିସ ବାଲି ବୋହୁଥିବା ଗାଡ଼ିଗୁଡ଼ିକର କାଗଜପତ୍ର ଯାଞ୍ଚ ନ କରିବା ଘଟଣା ପାଇଁ ସ୍ଥାନୀୟ ଲୋକଙ୍କ ମନରେ ସନ୍ଦେହ ବଢ଼ି ଚାଲିଛି। ତେବେ ଯାଜପୁର କଲେକ୍ଟରଙ୍କୁ ଜଣାଇବା ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଖୁବ୍ ଶୀଘ୍ର ରାଜେନ୍ଦ୍ରପୁର ଏବଂ ପ୍ରଥମା ଖଣ୍ଡିର ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବାକୁ ପ୍ରସ୍ତୁତି ଆରମ୍ଭ କରିଥିବା ଜଣାପଡ଼ିଛି। ଯାଜପୁର ରସୁଲପୁରରୁ ଦୁର୍ଗା ପ୍ରସନ୍ନଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।